ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିମୁଦଲି। ମୋର ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଟ୍ରାକ୍ସନ୍ର ଟୁ ହ୍ୟାଣ୍ଡ ଟେକ୍ନିକ୍ ନେଇକି ଆସିଛି। ଏଇ ଟେକ୍ନିକ୍ ଗୋଟେ ବ୍ଲୁ ପେନ୍ ଏବଂ ଆପଣମାନଙ୍କର ନିଜ ହାତରେ ଏଇ ଟେକ୍ନିକ୍ କରିବାର ଅଛି। ଆପଣମାନଙ୍କର ହାତରେ ନିଜର ୱିଶ୍, ନିଜର ଇଚ୍ଛାକୁ ଲେଖି କେମିତି ପୂରଣ କରିହେବ, ଚାଲନ୍ତୁ ଜାଣିବା। ଏଇ ଟେକ୍ନିକ୍ 40 ଦିନ ଧରି କରିବାର ଅଛି। 40 ଦିନ ଭିତରେ ମୁଁ କହୁଛି, 500% ଗ୍ୟାରେଣ୍ଟିର ସହ କହୁଛି, ଏ ଟେକ୍ନିକ୍ କାମ କରିବ। ଏ ଟେକ୍ନିକ୍ କରିବା ପାଇଁ ହେଲେ ନିଜର ଇମ୍ୟୁନିଟି ପାୱାର, ନିଜର ଫୋକସ୍ ଏବଂ ପଜିଟିଭ୍ ମୁଭମେଣ୍ଟରେ ଏଇ ଟେକ୍ନିକ୍ କରିବାର ଅଛି। ଆମର ସବକନସିୟସ୍ ମାଇଣ୍ଡ ଶାନ୍ତ ଥିବା ସମୟରେ ଏହି ଟେକ୍ନିକ୍କୁ 100% ବିଶ୍ୱାସର ସହିତ କରିବାର ଅଛି। ନିଜକୁ 100% ବିଶ୍ୱାସର ସହିତ ଏହି ଟେକ୍ନିକ୍ କରିବାର ଅଛି। ଚାଲନ୍ତୁ, ଟେକ୍ନିକ୍କୁ କେମିତି କରିବା। ପ୍ରଥମେ ଆପଣମାନେ ଏହି ଟେକ୍ନିକ୍ ଆପଣମାନେ ଶୋଇବା ପୂର୍ବରୁ କିମ୍ବା ଆପଣମାନେ ଶୋଇ ଉଠିଲା ସାଙ୍ଗେ ସାଙ୍ଗେ ଏହି ଟେକ୍ନିକ୍କୁ କରିବାର ଅଛି। ଆପଣଙ୍କ ଘରେ ସମସ୍ତେ ଶୋଇସାରିଲା ପରେ ଆପଣ ଗୋଟେ ଘରର ଗୋଟେ ଶାନ୍ତ ଜାଗାକୁ ଯିବେ, ଧ୍ୟାନ ମୁଦ୍ରାରେ ବସିବେ, "Thank you universe, thank you universe, thank you universe" କହିବେ ତିନିଥର। Thank you universe କହିସାରିଲା ପରେ ନିଜର ହାତକୁ, ନିଜର ଦୁଇଟା ହାତକୁ ଏମିତି ଘଷିବେ। ହାତ ଟିକେ ଗରମ ହେବା ଯାଏଁ ଘଷିବେ। ଘଷି ସାରିଲା ପରେ ସେଇ ହାତକୁ ନିଜର ମୁହଁରେ ଘଷିବେ ଏବଂ ସେଇ ଟେକ୍ନିକ୍କୁ ନିଜର ଲେଫ୍ଟ ହ୍ୟାଣ୍ଡ, ଆପଣମାନେ ରାଇଟ୍ ହ୍ୟାଣ୍ଡରେ ବେଶୀ କାମ କରୁଥିଲେ ଲେଫ୍ଟ ହ୍ୟାଣ୍ଡରେ ଲେଖିବେ। ଆପଣ ସବୁ କାମକୁ ରାଇଟ୍ ହ୍ୟାଣ୍ଡରେ ବ୍ୟବହାର, ରାଇଟ୍ ହ୍ୟାଣ୍ଡକୁ ବେଶୀ ବ୍ୟବହାର କରୁଥିଲେ ଆପଣ ଲେଫ୍ଟ ହ୍ୟାଣ୍ଡରେ ଲେଖିବେ। ଜଣ ଜଣଙ୍କର ଲେଫ୍ଟି ଥିବ, ଲେଫ୍ଟ ହ୍ୟାଣ୍ଡରେ ସେ କାମ କରୁଥିବ, ଲେଫ୍ଟ ହ୍ୟାଣ୍ଡରେ ଲେଖୁଥିବ, ସିଏ ରାଇଟ୍ ହ୍ୟାଣ୍ଡରେ ଏଇ ଟେକ୍ନିକ୍କୁ ଲେଖିବେ। ଆପଣଙ୍କର ଇଚ୍ଛାକୁ ରାଇଟ୍ ହ୍ୟାଣ୍ଡରେ ଲେଖିବେ। ଯାହାର ଲେଫ୍ଟି ଅଛି, ସିଏ ରାଇଟ୍ ହ୍ୟାଣ୍ଡରେ ଲେଖିବେ। ମୁଁ ତ ଲେଫ୍ଟି ନୁହଁ, ମୁଁ ରାଇଟ୍ ହ୍ୟାଣ୍ଡରେ ବେଶୀ କାମ କରେ। ମୁଁ ରାଇଟ୍ ହ୍ୟାଣ୍ଡରେ ଲେଖେ, ମୁଁ ରାଇଟ୍ ହ୍ୟାଣ୍ଡରେ ଖାଏ, ମୁଁ ରାଇଟ୍ ହ୍ୟାଣ୍ଡରେ ଅନ୍ୟାନ୍ୟ ସବୁ କାମ କରେ। ସେଥିପାଇଁ ମୁଁ ମୋ ଲେଫ୍ଟ ହ୍ୟାଣ୍ଡରେ ଲେଖୁଛି। ଏ ଟେକ୍ନିକ୍କୁ ଆପଣମାନଙ୍କର ଯାହା ବି ଇଚ୍ଛା ଅଛି, ହାତରେ ଲେଖି ଆପଣ ଆପଣଙ୍କର ୱିଶ୍କୁ ହାତରେ ଲେଖି ଆଚିଭ୍ କରିପାରିବେ। ଆପଣଙ୍କର ୱିଶ୍ ଆଚିଭ୍ କରିପାରିବେ, ଆପଣଙ୍କର ଇଚ୍ଛା ପୂରଣ କରିପାରିବେ। ଚାଲନ୍ତୁ, ଆପଣ ଟଙ୍କା ପାଇଁ ବି ଲେଖିପାରିବେ, ଆପଣ ରିଲେସନସିପ୍ ପାଇଁ ବି ଲେଖିପାରିବେ, ଆପଣ ଜବ୍ ପାଇଁ ବି ଲେଖିପାରିବେ, ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ବି ଲେଖିପାରିବେ, ଆପଣ ଲଭ୍ ପାଇଁ ବି ଲେଖିପାରିବେ, ଆପଣ ମୋବାଇଲ, ଘର, ଗାଡ଼ି, ଆପଣ ଯେକୌଣସି, ଆପଣଙ୍କର ଯେକୌଣସି ୱିଶ୍ ବି ଅଛି, ଆପଣ ଲେଖିପାରିବେ ଏବଂ ୱିଶ୍କୁ ପୁରା କରିବେ। ଏଇ ଟେକ୍ନିକ୍କୁ 40 ଦିନ ଧରି କଣ୍ଟିନ୍ୟୁ 40 ଦିନ କରିବାର ଅଛି। ଆପଣ ଆମର ସବକନସିୟସ୍ ମାଇଣ୍ଡ ଶାନ୍ତ ଥିବା ସମୟରେ ଏହି ଟେକ୍ନିକ୍କୁ 100% ବିଶ୍ୱାସର ସହିତ କରିବାର ଅଛି। ନିଜକୁ 100% ବିଶ୍ୱାସର ସହିତ ଏହି ଟେକ୍ନିକ୍ କରିବାର ଅଛି। ଚାଲନ୍ତୁ, ଟେକ୍ନିକ୍କୁ କେମିତି କରିବା। ପ୍ରଥମେ ଆପଣମାନେ ଏହି ଟେକ୍ନିକ୍ ଆପଣମାନେ ଶୋଇବା ପୂର୍ବରୁ କିମ୍ବା ଆପଣମାନେ ଶୋଇ ଉଠିଲା ସାଙ୍ଗେ ସାଙ୍ଗେ ଏହି ଟେକ୍ନିକ୍କୁ କରିବାର ଅଛି। ଆପଣଙ୍କ ଘରେ ସମସ୍ତେ ଶୋଇସାରିଲା ପରେ ଆପଣ ଗୋଟେ ଘରର ଗୋଟେ ଶାନ୍ତ ଜାଗାକୁ ଯିବେ, ଧ୍ୟାନ ମୁଦ୍ରାରେ ବସିବେ, "Thank you universe, thank you universe, thank you universe" କହିବେ ତିନିଥର। Thank you universe କହିସାରିଲା ପରେ ନିଜର ହାତକୁ, ନିଜର ଦୁଇଟା ହାତକୁ ଏମିତି ଘଷିବେ। ହାତ ଟିକେ ଗରମ ହେବା ଯାଏଁ ଘଷିବେ। ଘଷି ସାରିଲା ପରେ ସେଇ ହାତକୁ ନିଜର ମୁହଁରେ ଘଷିବେ ଏବଂ ସେଇ ଟେକ୍ନିକ୍କୁ ନିଜର ଲେଫ୍ଟ ହ୍ୟାଣ୍ଡ, ଆପଣମାନେ ରାଇଟ୍ ହ୍ୟାଣ୍ଡରେ ବେଶୀ କାମ କରୁଥିଲେ ଲେଫ୍ଟ ହ୍ୟାଣ୍ଡରେ ଲେଖିବେ। ଆପଣ ସବୁ କାମକୁ ରାଇଟ୍ ହ୍ୟାଣ୍ଡରେ ବ୍ୟବହାର, ରାଇଟ୍ ହ୍ୟାଣ୍ଡକୁ ବେଶୀ ବ୍ୟବହାର କରୁଥିଲେ ଆପଣ ଲେଫ୍ଟ ହ୍ୟାଣ୍ଡରେ ଲେଖିବେ। ଜଣ ଜଣଙ୍କର ଲେଫ୍ଟି ଥିବ, ଲେଫ୍ଟ ହ୍ୟାଣ୍ଡରେ ସେ କାମ କରୁଥିବ, ଲେଫ୍ଟ ହ୍ୟାଣ୍ଡରେ ଲେଖୁଥିବ, ସିଏ ରାଇଟ୍ ହ୍ୟାଣ୍ଡରେ ଏଇ ଟେକ୍ନିକ୍କୁ ଲେଖିବେ। ଆପଣଙ୍କର ଇଚ୍ଛାକୁ ରାଇଟ୍ ହ୍ୟାଣ୍ଡରେ ଲେଖିବେ। ଯାହାର ଲେଫ୍ଟି ଅଛି ସିଏ ରାଇଟ୍ ହ୍ୟାଣ୍ଡରେ ଲେଖିବେ। ମୁଁ ତ ଲେଫ୍ଟି ନୁହଁ, ମୁଁ ରାଇଟ୍ ହ୍ୟାଣ୍ଡରେ ବେଶୀ କାମ କରେ, ମୁଁ ରାଇଟ୍ ହ୍ୟାଣ୍ଡରେ ଲେଖେ, ମୁଁ ରାଇଟ୍ ହ୍ୟାଣ୍ଡରେ ଖାଏ, ମୁଁ ରାଇଟ୍ ହ୍ୟାଣ୍ଡରେ ଅନ୍ୟାନ୍ୟ ସବୁ କାମ କରେ। ସେଥିପାଇଁ ମୁଁ ମୋ ଲେଫ୍ଟ ହ୍ୟାଣ୍ଡରେ ଲେଖୁଛି। ଏ ଟେକ୍ନିକ୍କୁ ଆପଣମାନଙ୍କର ଯାହା ବି ଇଚ୍ଛା ଅଛି ହାତରେ ଲେଖି ଆପଣ ଆପଣଙ୍କର ୱିଶ୍କୁ ହାତରେ ଲେଖି ଆଚିଭ୍ କରିପାରିବେ। ଆପଣଙ୍କର ୱିଶ୍ ଆଚିଭ୍ କରିପାରିବେ, ଆପଣଙ୍କର ଇଚ୍ଛା ପୂରଣ କରିପାରିବେ। ଚାଲନ୍ତୁ, ଆପଣ ଟଙ୍କା ପାଇଁ ବି ଲେଖିପାରିବେ, ଆପଣ ରିଲେସନସିପ୍ ପାଇଁ ବି ଲେଖିପାରିବେ, ଆପଣ ଜବ୍ ପାଇଁ ବି ଲେଖିପାରିବେ, ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ବି ଲେଖିପାରିବେ, ଆପଣ ଲଭ୍ ପାଇଁ ବି ଲେଖିପାରିବେ, ଆପଣ ମୋବାଇଲ, ଘର, ଗାଡ଼ି, ଆପଣ ଯେକୌଣସି ଆପଣଙ୍କର ଯେକୌଣସି ୱିଶ୍ ବି ଅଛି ଆପଣ ଲେଖିପାରିବେ ଏବଂ ୱିଶ୍କୁ ପୁରା କରିବେ। ଏଇ ଟେକ୍ନିକ୍କୁ 40 ଦିନ ଧରି କଣ୍ଟିନ୍ୟୁ 40 ଦିନ କରିବାର ଅଛି। ଆପଣଙ୍କର ଯଦି ମଝିରେ ଗୋଟେ ଦିନ ଲେଖିପାରିଲେ ନାହିଁ, ତାହେଲେ ପୁଣି ଥରେ ଷ୍ଟାର୍ଟ କରିବେ। କଣ୍ଟିନ୍ୟୁ 40 ଦିନ ଏହି ଟେକ୍ନିକ୍ କରିବାର ଅଛି। 500% ଗ୍ୟାରେଣ୍ଟିର ସହ ମୁଁ କହୁଛି, ଏ ଟେକ୍ନିକ୍ କାମ କରିବ। ଚାଲନ୍ତୁ ଟେକ୍ନିକ୍ କରିବା। ହାତର ବାମ ହାତର ଏହି ଜାଗାରେ ଲେଖିବେ। ମୋତେ ଟଙ୍କା ଦରକାର ଅଛି, ମୁଁ ଟଙ୍କା ଲେଖିଦେଉଛି। ଆପଣଙ୍କର ୱିଶ୍ ଯାହା ଅଛି ଆପଣ ଲେଖିବେ। ଟଙ୍କା, ଟଙ୍କା ଲେଖିଦେଇଛି। ଆପଣ ଯେଉଁ ହାତରେ ଲେଖିଲେ ସେ ହାତକୁ ଆପଣ ମୁଠା କରିବେ। ଆପଣ ସେ ହାତକୁ ମୁଠା କରିବେ ଏବଂ ଧ୍ୟାନ ମୁଦ୍ରାରେ ବସିବେ ଏବଂ ଭିଜୁଆଲାଇଜେସନ୍ କରିବେ। ଆପଣଙ୍କ ହାତରେ ଯେଉଁ ହୁଇସ୍ ଲେଖା ହେଇଛି, ସେଇ ହୁଇସ୍ ବିଷୟରେ ଆପଣ କଳ୍ପନା କରିବେ, ଆପଣ ଭିଜୁଆଲାଇଜେସନ୍ କରିବେ। ଭିଜୁଆଲାଇଜେସନ୍ କେମିତି କରାହେବ, ଚାଲ ମୁଁ କହୁଛି। ମୁଁ ଟଙ୍କା ଲେଖିଛି। ମୁଁ ଆଖି ବନ୍ଦ କରିକି ଟଙ୍କାକୁ ଦେଖିବି। ମୁଁ ଲକ୍ଷେ ଟଙ୍କା ଲେଖିଛି ମୋ ହାତରେ, ମୁଁ ଲକ୍ଷେ ଟଙ୍କା ଲେଖିଥିବି। ସେଇ ଲକ୍ଷେ ଟଙ୍କାକୁ ମୁଁ କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରୁଛି, କ'ଣ କ'ଣ କେଉଁ କେଉଁ ଜାଗାରେ ଖର୍ଚ୍ଚ କରୁଛି। ଏମିତି ମୁଁ ଲକ୍ଷେ ଟଙ୍କା ପାଇକି ମୁଁ ମୋର ବିଜନେସ୍ରେ ଇନଭେଷ୍ଟ କରୁଛି। ମୁଁ ମୋ ମା' ବାପାଙ୍କୁ ଡ୍ରେସ୍ କିଣିଦେଉଛି, ମୋ ମାଆଙ୍କ ପାଇଁ ଗୋଟେ ଭଲ ଶାଢ଼ୀଟିଏ କିଣୁଛି। ମୁଁ ସେହି ଲକ୍ଷେ ଟଙ୍କାକୁ ମୋ ହାତରେ ଧରି ଗଣୁଛି। ମୁଁ ସେହି ଲକ୍ଷେ ଟଙ୍କାକୁ ସ୍ମେଲ୍ କରୁଛି। ମୋ ଲକ୍ଷେ ଟଙ୍କା ଧରି ଗଣୁଛି। ମୋ ଲକ୍ଷେ ଟଙ୍କାରୁ ଲକ୍ଷେ ଟଙ୍କାକୁ ନେଇ ମୋ ବ୍ୟାଙ୍କରେ ଡିପୋଜିଟ୍ କରୁଛି। ମୋ ବ୍ୟାଙ୍କରେ ଯାଉଛି, ମୋ ଲକ୍ଷେ ଟଙ୍କା ଧରିକି ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କରେ ଲାଇନ୍ ଫର୍ମ ଫିଲ୍ଅପ୍ କରୁଛି, ଡିପୋଜିଟ୍ ଫର୍ମରେ ମୁଁ ଲେଖୁଛି, ମୁଁ ବ୍ୟାଙ୍କରେ ନେଇ ଡିପୋଜିଟ୍ କରୁଛି। ସେଇ ଲକ୍ଷେ ଟଙ୍କା ପାଇବାର ଭିଜୁଆଲାଇଜେସନ୍ କରିବି। ଲକ୍ଷେ ଟଙ୍କା ମୋ ପାଖକୁ ଆସିଯାଇଛି ବୋଲି କଳ୍ପନା କରିବେ ଏବଂ ସେଇ ଲକ୍ଷେ ଟଙ୍କାକୁ ଆପଣ କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବେ, ଆପଣ କେଉଁ ଜାଗାରେ ଖର୍ଚ୍ଚ କରିବେ, ଏମିତି କଳ୍ପନା କରିବେ। ଆପଣ ଜବ୍ ପାଇଁ ବି ଲେଖିପାରିବେ, ଆପଣ ନିଜର ରିଲେସନସିପ୍ ପାଇଁ ଲେଖିପାରିବେ, ଆପଣ ଲଭ୍ ପାଇଁ ବି ଲେଖିପାରିବେ। ଆପଣ ଯଦି ଲଭ୍ ପାଇଁ ଲେଖୁଛନ୍ତି, ତାହେଲେ ଆପଣଙ୍କର ସୋଲମେଟ୍ର ନାଁ ଲେଖିବେ ଏବଂ ତଳେ "I love you" ଲେଖିବେ। ଏବଂ ଆପଣ ଜବ୍ ପାଇଁ ଲେଖୁଛନ୍ତି, ତାହେଲେ ଜବ୍ ଲେଖିବେ କିମ୍ବା ଓଡ଼ିଆରେ ଲେଖିଲେ ଚାକିରି ଲେଖିବେ। ଆପଣଙ୍କର ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଅଛି, ସେଇ ଲାଙ୍ଗୁଏଜରେ ଆପଣ କରିପାରିବେ। ଖାଲି ଏତିକି କରିବାର ଅଛି, କଣ୍ଟିନ୍ୟୁ 40 ଦିନ କରିବାର ଅଛି। ଦେଖିବେ, 100% ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। Thank you, ରହୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟରେ "Thank you, universe, thank you, universe, thank you, universe" ଲେଖିବା ପାଇଁ ଭୁଲିବେ ନାହିଁ। ଆପଣମାନେ ଯେତିକି ଥର "thank you universe" କହିବେ, ୟୁନିଭର୍ସ ଆପଣଙ୍କ ସାଥରେ ରହିବ। ରହୁଛି, ବାଏ ବାଏ।